ଆର୍ଆର୍ର ଲଜ୍ଜାଜନକ ପରାଜୟ। ମାତ୍ର 59 ରନ୍ରେ ଅଲଆଉଟ୍ ହେଲା ରାଜସ୍ଥାନ ରୟାଲ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ମିଳିଲା ବଡ଼ ଜିତ୍, ଖୁସିରେ ଝୁମିଲେ ଫ୍ୟାନ୍ସ। ଟାଟା ଆଇପିଏଲ୍ ମ୍ୟାଚ୍ ନମ୍ବର 60 ଆରସିବି ଆଉ ଆର୍ଆର୍ ଭିତରେ ଖେଳା ହେଇଥିଲା ସବାଇ ମାନସିଂ ଷ୍ଟାଡିୟମରେ। ଏହି ମ୍ୟାଚ୍କୁ 112 ରନ୍ ମାର୍ଜିନରେ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସବାଇ ମାନସିଂ ଷ୍ଟାଡିୟମରେ ଆରସିବିର କ୍ୟାପ୍ଟେନ୍ ଫ୍ୟାଫ୍ ଡୁପ୍ଲେସି ପ୍ରଥମେ ଟସ୍ ଜିତି ବଲ୍ଲେବାଜିର ନିଷ୍ପତ୍ତି ନେଇଥିଲେ। ସ୍ଲୋ ଟ୍ରାକ୍ରେ ଆରସିବିର ଧୈର୍ଯ୍ୟପୂର୍ଣ୍ଣ ଷ୍ଟାର୍ଟ ହେଇଥିଲା। ବଲ୍କୁ ତାର ପୋଟେନ୍ସିଆଲ ସହିତ ଖେଳିଥିଲେ ଆରସିବିର ଓପନର ବିରାଟ କୋହଲି ଆଉ ଫ୍ୟାଫ୍ ଡୁପ୍ଲେସି। ପାୱାର ପ୍ଲେରେ ଆରସିବି ମାତ୍ର 42 ରନ୍ ଯୋଡ଼ିଥିଲା। ଆରସିବିର ଫାଷ୍ଟ ୱିକେଟ୍ ବିରାଟ କୋହଲିଙ୍କ ରୂପରେ ଆସିଥିଲା। ବିରାଟ କୋହଲି 19 ବଲ୍ରେ 18 ରନ୍ର ପାରି ଖେଳି ଭୁଲ ସଟ୍ ଖେଳି ଆଉଟ୍ ହେଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ଆଉ ଫ୍ୟାଫ୍ ଡୁପ୍ଲେସିଙ୍କ ଭିତରେ 69 ରନ୍ର ପାର୍ଟନରସିପ୍ ହେଇଥିଲା। ଦ୍ୱିତୀୟ ୱିକେଟ୍ ପାଇଁ ଫ୍ୟାଫ୍ ଡୁପ୍ଲେସି 55 ରନ୍ର ଉପଯୋଗୀ ପାରି ଖେଳି କେଏମ୍ ଆସିଫଙ୍କ ବଲ୍ରେ ଆଉଟ୍ ହେଇଥିଲେ। ତାର 1 ରନ୍ ପରେ ଲୋକାଲ ବୟ ମହିପାଲ ଲୋମରୋର ନିରାଶାଜନକ ଭାବରେ ଆଉଟ୍ ହେଇଥିଲେ। ଦିନେଶ କାର୍ତ୍ତିକ ମଧ୍ୟ ସେହି ସ୍କୋରରେ ଆଉଟ୍ ହେଇଥିଲେ। ଆରସିବି 120 ରନ୍ରେ 4 ୱିକେଟ୍ ହରାଇଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ସ୍ଲୋ ଟ୍ରାକ୍ରେ ବଡ଼ ପାରି ଖେଳିଥିଲେ। ମ୍ୟାକ୍ସୱେଲ୍ 33ଟି ବଲ୍ରେ 163.64 ଷ୍ଟ୍ରାଇକ୍ ରେଟ୍ରେ ବନାଇଥିଲେ 54 ରନ୍। ସେହି ପାରିରେ ତିନୋଟି ଛକା ଆଉ ପାଞ୍ଚଟି ବାଉଣ୍ଡରୀ ଲଗାଇଥିଲେ। ପାରିର ଶେଷରେ ଅନୁଜ ରାୱତ ଷ୍ଟ୍ରଙ୍ଗ ଫିନିଶ କରିଥିଲେ। ସେ ମାତ୍ର 11ଟି ବଲ୍ରେ 263.64 ଷ୍ଟ୍ରାଇକ୍ ରେଟ୍ରେ 29 ରନ୍ ବନାଇଥିଲେ। ଆରସିବି 20 ଓଭରରେ 5 ୱିକେଟ୍ ହରାଇ ବନାଇଥିଲା 171 ରନ୍। କେଏମ୍ ଆସିଫ ଆଉ ଆଦାମ ଜାମ୍ପାଙ୍କୁ ମିଳିଥିଲା ଦୁଇଟି ଲେଖା ୱିକେଟ୍। ସନ୍ଦୀପ ଶର୍ମା ମଧ୍ୟ ନେଇଥିଲେ ଗୋଟେ ୱିକେଟ୍। 172 ରନ୍କୁ ଡିଫେଣ୍ଡ କରୁଥିବା ଆରସିବିକୁ ଡ୍ରିମ୍ ଷ୍ଟାର୍ଟ ମିଳିଥିଲା। ଡ୍ରିମ୍ ଷ୍ଟାର୍ଟର ଆରମ୍ଭ କରିଥିଲେ ମହମ୍ମଦ ସିରାଜ। 1.4 ଓଭର ମଧ୍ୟରେ ରାଜସ୍ଥାନ ରୟାଲ୍ସ 7 ରନ୍ ଭିତରେ ତିନି ୱିକେଟ୍ ହରାଇଥିଲା। ୟଶସ୍ୱୀ ଜୟସ୍ୱାଲ ଆଉ ବଟଲରଙ୍କୁ ଶୂନ୍ୟ ସ୍କୋର ମିଳିଥିଲା। ସଞ୍ଜୁ ମାତ୍ର 4 ରନ୍ କରିପାରିଥିଲେ। ଦେବଦତ୍ତ ପାଡିକ୍କଲ ବି ଫ୍ଲପ୍ ଥିଲେ। ଜୋ ରୁଟ୍ 10 ରନ୍ କରି ପାର୍ନେଲଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହେଇଥିଲେ। ସିମରନ୍ ହିଟମାୟର କିଛି ଆଟାକିଂ ସଟ୍ ଖେଳି ରାଜସ୍ଥାନ ଫ୍ୟାନ୍ସକୁ ଖୁସି ଦେଇଥିଲେ। ସେ 35 ରନ୍ର ସର୍ବାଧିକ ପାରି ଖେଳିଥିଲେ। ତାଙ୍କ ପାରିରେ ଚାରୋଟି ଛକା ଆଉ ଗୋଟେ ଚୌକା ଲଗାଇଥିଲେ। ରାଜସ୍ଥାନ ରୟାଲ୍ସର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଧ୍ରୁବ ଜୁରେଲ 1, ରବିଚନ୍ଦ୍ରନ ଅଶ୍ୱିନୀ 0, ଜାମ୍ପା 2, ସନ୍ଦୀପ ଶର୍ମା 0 ଆଉ କେଏମ୍ ଆସିଫ 0 ରନ୍ କରିଥିଲେ। ଟିମ୍ ଆର୍ଆର୍ ମାତ୍ର 59 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ମହମ୍ମଦ ସିରାଜ ଗୋଟେ ୱିକେଟ୍ ନେଇଥିଲେ। ମାଇକେଲ ବ୍ରାସୱେଲ୍ ଆଉ କରଣ ଶର୍ମାକୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବୋଲିଂରେ ହିରୋ ଥିଲେ ୱେନ୍ ପର୍ନେଲ। ୱେନ୍ ପର୍ନେଲ 3 ଓଭର ବୋଲିଂ କରି 10 ରନ୍ ଖର୍ଚ୍ଚ କରି ତିନି ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।